ରାଜ୍ୟରେ କ୍ରମଶଃ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ କଟକ ଜିଲ୍ଲା ଓ ମୁଖ୍ୟାଳୟର ସ୍ଥିତି ହେଉଛି ସଙ୍ଗୀନ। ଏକାଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ କଟକ ଖଟବିନ ସାହିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ପ୍ରଶାସନ। କଟକ ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ରାନ୍ତ ଚିହ୍ନଟ ହେବା ପରେ ସହରର ବିଭିନ୍ନ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରୁଛି କଟକ ମହାନଗର ନିଗମ। ଆଜି ଗୋଟିଏ ଦିନରେ 32 ଜଣଙ୍କର ପଜିଟିଭ୍ ରିପୋର୍ଟ ଆସିବା ପରେ ଖଟବିନ ସାହି ଅଞ୍ଚଳକୁ ସିଲ୍ କରାଯାଇଛି। Commissioner Ananya Das, deputy commissioner Abinash Rout, Lalbagh ଥାନା ଭାରପ୍ରାପ୍ତ ଅଧିକାରୀ ଆଶୁତୋଷ ମିଶ୍ର ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଥିଲେ।
କଣ୍ଟେନମେଣ୍ଟ ଜୋନ୍ ଆମର ଯେଉଁଟା କରାହେଇଛି, ଏଇଟା ଖଟବିନ ସାହି ଏରିଆରେ କରାହେଇଛି। ସେଇଠୁ 32 କେସେସ୍ ଆଜି ବାହାରିଥିଲା, ତ ଇମିଡ଼ିଏଟଲି ଆମେ ସେଟାକୁ କଣ୍ଟେନ୍ କରୁଛୁ। ଗୋଟେ ଇଣ୍ଡେକ୍ସ କେସ୍ ଥିଲା ଯାହାର ଡେଥ୍ ହେଇଯାଇଛି, ତାଙ୍କର ମେନଲି ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ହିଁ ଅଛନ୍ତି ଏଠି। ତ ଆମେ ଭାବୁଛୁ ଏଇଠି ବି ଲୋକମାନେ ଆମକୁ ସପୋର୍ଟ କରୁଛନ୍ତି, ପୁରା କୋଅପରେସନ୍ କରୁଛନ୍ତି। ପୋଲିସର ପ୍ରେଜେନ୍ସ ବି ଠିକ୍ ଅଛି। ଆମେ ଦେଖିଲୁ ଯେ ଲୋକମାନେ ହାଉସ୍ ଟୁ ହାଉସ୍ ମୁଭମେଣ୍ଟ ବି ବେଶୀ କରୁନାହାନ୍ତି। ସେଟା ହିଁ ଆଇଡ଼ିଆଲ୍ ଅଛି, ସେମିତି ହିଁ ରହିବା କଥା।
ସ୍ଥିତି କେମିତି ଅଛି ବର୍ତ୍ତମାନ ମ୍ୟାଡ଼ାମ?
ମୁଁ ଆଶା କରୁଛି ଯେ ଇଭେନ୍ ଇନ୍ ଜେନେରାଲ ଏମିତି ରହିବେ। ମୁଁ ଅନୁରୋଧ କରିବି ଲୋକଙ୍କୁ ଯେ ଘର ଟୁ ଘର ଯାଆନ୍ତୁ ନାହିଁ, କଣ୍ଟେନମେଣ୍ଟ ଜୋନ୍ ଭିତରେ ନିଜ ଘର ଭିତରେ ରହନ୍ତୁ। କାଲିଠୁ ଏବେ ଆମର ଆକ୍ଟିଭ ସର୍ଭେଲାନ୍ସଟା ଚାଲିଛି, ହାଉସ୍ ଟୁ ହାଉସ୍ ଏଲିସାରି କେସେସ୍ ଦେଖୁଛନ୍ତି, ଆଉ କାଲିଠୁ ସାମ୍ପଲିଂ ବି ଆରମ୍ଭ। ଏବେ ଆମେ ଯଦି ଦେଖିବା, କିଛି କିଛି କ୍ଲଷ୍ଟର୍ସରେ କେସେସ୍ ବାହାରୁଛି।
ଖଟବିନ ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହ ମହାନଗର ନିଗମ ତରଫରୁ ବିଭିନ୍ନ ଅଞ୍ଚଳକୁ ସାନିଟାଇଜ୍ କରାଯିବ ବୋଲି ସୂଚନା ଦେଇଛନ୍ତି କମିଶନର। ତେବେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଥିବା କଥା ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.